ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ବେଆଇନ ଗୋ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 113ଟି ଗାଈଙ୍କୁ ଉଦ୍ଧାର କରିବା ସହିତ 3ଟି ଟ୍ରକ୍ ଏବଂ 6ଟି ବାଇକ୍କୁ ଜବତ କରାଯାଇଛି। ଏଥିସହିତ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ 3 ଅଭିଯୁକ୍ତମାନେ ବସ୍ତା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 16 ତାରିଖ ବିଳମ୍ବିତ ରାତି ସମୟରେ ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ 4ଟି ଟ୍ରକ୍ରେ ବେଆଇନ ଗୋ ଚାଲାଣ କରାଯାଉଥିଲା ଏବଂ ଗୋ ମାଫିଆମାନଙ୍କୁ ସୁରକ୍ଷା ଦେବା ପାଇଁ କିଛି ଅଭିଯୁକ୍ତ ଗୋଟିଏ କାର, ବୋଲେରୋ ଓ ବାଇକ୍ରେ ଯାଉଥିଲେ। କିନ୍ତୁ 60 ନମ୍ବର ଜାତୀୟ ରାଜପଥ ଫୁଲାଡ଼ି ନିକଟରେ ପୋଲିସର ଏକ ଟିମ୍ ଚଢ଼ାଉ କରି 3ଟି ଟ୍ରକ୍ ଓ 6ଟି ବାଇକ୍କୁ ଜବତ କରିବା ସହିତ 113ଟି ଗାଈକୁ ଉଦ୍ଧାର କରିଥିଲେ ଏବଂ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ବାଲେଶ୍ୱର ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
ଆମର drive against illicit cattle smuggling ବହୁତ ଦିନ ଧରି ଚାଲି ଆସୁଛେ। ଏଇ ବର୍ଷ ଏବେ ଯାଇ 43ଟା କେସ୍ ରେଜିଷ୍ଟର ହେଇଛି। ସେଥିରେ 73 ଜଣକୁ ଫରୱାର୍ଡ଼ କରାହେଇଛି, 48ଟା ଭେହିକଲ୍ ସିଜ୍ କରାହେଇଛି और 626 କ୍ୟାଟଲ୍ ଉଦ୍ଧାର କରାହେଇଛି। ଏବେ ବାଲେଶ୍ୱର ସଦର ଥାନା ଗୋଟେ ବଢ଼ିଆ ଅପରେସନ୍ କରିକି ସେଥିରେ ଆମ 113ଟା କ୍ୟାଟଲ୍ ସେଠି, 13ଟା କ୍ୟାଟଲ୍ ସେଠୁ ରେସ୍କ୍ୟୁ ହେଲେ। ଆମକୁ ଖବର ମିଳିଲା କି କେତିକି ଲୋକ ଇନ୍ ଫୋର୍ ଟ୍ରକ୍ସ, ଚାରିଟା ଟ୍ରକ୍ ଆଉ କେତିକି ବାଇକ୍ ଆଉ ଫୋର୍ ହ୍ୱିଲର୍ସରେ ଫୁଲାଡ଼ି ବ୍ରିଜ୍ ଦେଇକରେ ୱେଷ୍ଟବେଙ୍ଗଲକୁ ଯାଉଛନ୍ତି। କ୍ରେଡିବଲ୍ ଇନଫର୍ମେସନ୍ ଥିଲା। ଆମର ଯେ ସ୍ପେଶାଲ ଟିମ୍ ଅଛି, ଲେଡ୍ ବାଇ IIC ସଦର PS ଆଉ SDPO ସଦର, ସେଠି ରେଡ୍ କଲେ। ରେଡ୍ କଲା ପରେ ଚାରିଟା ଟ୍ରକ୍ ସେଠି ଥିଲା, ଯେଥିରେ ବହୁତ ଗୁଡ଼ାଏ କ୍ୟାଟଲ୍ ଇଲିସିଟ୍ ଆଉ କ୍ରୁଏଲ୍ ମ୍ୟାନର୍ରେ ତାକେ ରଖା ହେଇଥିଲା। ଯେତେବେଲା ରେଡ଼ିଂ ଟିମ୍ ସେଠି ପହଞ୍ଚିଲା, ରେଡ଼ିଂ ଟିମ୍କୁ ଗୋଟେ ଟ୍ରକ୍ ଡ୍ୟାସ୍ କଲା। ଫର୍ଚୁନେଟଲି ଆମର ପୋଲିସ ଷ୍ଟାଫକୁ ବେଶୀ କିଛି କ୍ଷତି ହେଇନାହିଁ। ଗୋଟେ ଇଞ୍ଜୁରି ହେଇଛି, ବଟ୍ he is fine. ବାକି 113ଟା କ୍ୟାଟଲ୍ ଆମର ସିଜର୍ ପରେ, ଆମର ଯାହା ବି ଆମର ପ୍ରତିକ୍ରିୟା ହେଲା, ସେଟା ପରେ ଆମେ 113ଟା କ୍ୟାଟଲ୍ ସିଜ୍ କଲୁ ଆଉ ତାକେ ଏନା ଆପ୍ରୋପ୍ରିଏଟ୍ ପ୍ଲେସ୍ ଆମେ ଜିମା ଦେଇଛୁ।
କେତେ ଜଣ ଗିରଫ ହେଇଛନ୍ତି?
ଏଥିରେ ତିନି ଜଣକୁ ଗିରଫ କରାହେଇଛି। ଆଉ ଏଗୁଡ଼ା ଯେଉଁ କ୍ୟାଟଲ୍ ଅଛି, ତାକେ ୱେଷ୍ଟବେଙ୍ଗଲକୁ ନିଆଯାଉଥିଲା ଡିସ୍ପୋଜ୍ ଅଫ୍ କରିବା ପାଇଁ।
ତେବେ ବେଆଇନ ଗୋ ଚାଲାଣ ବିରୋଧରେ ପୋଲିସ ପକ୍ଷରୁ ଜୋରଦାର ଚଢ଼ାଉ ଜାରି ରହିଛି। ସେହି କ୍ରମରେ ଚଳିତ ବର୍ଷ ଏପର୍ଯ୍ୟନ୍ତ 73 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ମୋଟ 48ଟି ଗାଡ଼ି ଜବତ ହେବା ସହିତ 626ଟି ଗାଈଙ୍କୁ ଉଦ୍ଧାର କରାଯାଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି।
ମୋବାଇଲ ଭଲ ଭିଜୁଆଲ ଅଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।